କିଛି ନାହିଁ, ରାତି ଅଧରେ ବାହାରିଛି, କହିଲା ମୁଁ ଶାଶୁଘରକୁ ପଳେଇବି, ମୋତେ ରାକ୍ଷୀ ପୂର୍ଣ୍ଣିମା ଗିଫ୍ଟ ଦେ। ସେଥିପାଇଁ କି ତା ପାଇଁ ଡ୍ରେସ୍ କିଣିବାକୁ ଯାଉଛୁ। ଆମ ଘର ପାଖରେ ମାତ୍ର 5 କିଲୋମିଟର ଦୂରରେ ଥିବା ଟ୍ରେଣ୍ଡସରେ ଆମେ ପହଞ୍ଚିଗଲୁ। ଇଏ ହେଉଛି ତାର ପାର୍କିଂ। ଆଉ ଏଠି ଗୋଟେ ମୋଜିଲା 2.0 ଅଛି। କ'ଣ କିଣିବୁ?
ଅବଭିୟସଲି ଡ୍ରେସ୍ କିଣିବି, ଆଉ କ'ଣ କିଣିବି?
ପଇସା ଦେବିନି।
ଆଉ ତାହେଲେ କାହିଁକି ଠକିକି ଆଣିଲୁ? ଚାଲେ ଡ୍ରେସ୍।
ମୁଁ ଦେବି ମାନେ ମୋ ଚଏସ୍ରେ ଯୋଉଟା ହବ ତୁ ନବୁ। କ'ଣ କହୁଛୁ?
ହଁ, ଠିକ ଅଛି।
ହେଲା, ମୋତେ କିଛି ଚଏସ୍ ଆସୁନି।
ତାହେଲେ।
ଚାଲ ପଳେଇବା ଘରକୁ। ଏତେ ସାରା କୁର୍ତ୍ତି ସବୁ ଅଛି। ଦିଦି କି ଶୁଣୁ, ତୁ 6000 ଟଙ୍କିଆ କିଣିଲେ ବି ତତେ ଦେବି, ହେଲା?
ସତରେ ନା କ'ଣ?
ହଁ, ମାନେ 6000 ପଇସା, ମାନେ 60 ଟଙ୍କା ଭିତରେ ତୁ ନବୁ।
60 ଟଙ୍କା ଭିତରେ?
ହଁ, ପସନ୍ଦ ହଉନି ତ ମୋର, ସେଇଥିପାଇଁ ତ କହୁଥିଲି ତାକୁ କିଛି ପସନ୍ଦ ହଉନି, ସେଇଥିପାଇଁ ମୋ ପସନ୍ଦରେ ନବୁ।
ଆଉ ତୁ ବାଛୁନୁ।
ଆଉ ମତେ ପସନ୍ଦ ହଉନି, ଘରକୁ ଚାଲ, ଘରକୁ ଚାଲ।
କାହିଁକି?
ଆଉ ତତେ ଗୋଟେ ପସନ୍ଦ ହେଇଥିଲା, ତତେ ଦେଖେଇଲି, ତୁ ନେଲୁନି।
ଆଉ ତୁ ରହ ବେ, ବେଶୀ
ମତେ କହୁଛି ତୁ ଗୋଟେ ପଟେ ଦେଖ। ନା ନା, ପ୍ୟାଣ୍ଟ କିଣି ନା ନା, ମୁଁ ଶୁଣୁ, ନାଇଁ ନାଇଁ, ତୁ, ମୁଁ ତତେ କେବଳ କୁର୍ତ୍ତି କିଣିବାକୁ କହିଥିଲି। ଚାଲ କୁର୍ତ୍ତି କିଣିବୁ ଚାଲ। ମତେ କହିଲେ ତୁ ଗୋଟେ ପଟେ ଦେଖେ, ମୁଁ ତତେ ଗୋଟେ ପଟେ ଦେଖିବି।
ସାଇଜ ଦେଖିକି କହୁଛୁ।
ତୋ ପାଇଁ ଏଇଟା ଠିକ ହବ।
ତୋ ମା ପାଟି କରିବେ।
ପୁରା ଅଫର୍ ଅଛି, buy six and get 60% off। ଛଅଟା କିଏ ନେବା ପାଇଁ କମ୍ ପାଇଁ ଯିବ? ଯାହା ରେଟ୍ ସେଇଆ ନେଇକି ଯିବ। ଏଇ ଜିନି ଦେଖୁନୁ।
ବୁଲୁ, ମୁଁ ପତଲା ହେଇଯାଏ, ଏଇ ଜିନିଷଟା ନେଇଯା।
ତୁ ପତଲା ହବୁ। ଏଇଗୁଟା ପସନ୍ଦ ଆସୁଛି, କ'ଣ କହୁଛୁ?
ଏଇଟା ବି ଭଲ ଲାଗୁଛି।
ଏଇଟା ତ ମୁଁ ଆଗ ଧରିଥିଲି।
ଏ ଯୋଉ ଆଣିଲୁ, ସାଇଜ ଦେଖିଆ।
ଏଇଟା ସାଇଜ୍ ଏମ୍ ଅଛି I think.
M.
ଦିଦିକି ଏଇ ଗୋଟାକ ପସନ୍ଦ ଆସିଥିଲା। ଭାଗ୍ୟ ଭଲ, ସିଏ ହେଲା 1500 ଟଙ୍କା। ଭାଗ୍ୟ ଭଲ ତା ସାଇଜ୍ ନଥିଲା, ନହେଲେ ଏଇଟା ଉଠେଇକି ନେଇକି ଯାଇଥାନ୍ତା, ମୋର ଏକ୍ସଟ୍ରା ଚୂନ ଲାଗି ଯାଇଥାନ୍ତା। ଫାଇନାଲି ଦିଦିକି ଏମିତିଆ ଗୋଟେ ଡ୍ରେସ୍, ମାନେ ସେପଟେ ଯେଉଁଟା ଲାଗିଥିଲା ତାକୁ ଖୋଜିକି ଦେଇଦେଲି। ଏଇଟା I think ଅଛି XXL, ହେଲା।
ସାଇଜ କାଇଁ କହୁଛୁ?
ମସ୍ତ ବି ଲାଗୁଛି, ମାନେ ମସ୍ତ ଲାଗୁଛି ଆକ୍ଚୁଆଲି କହିବାକୁ ଗଲେ।
ଏଇଟା ନେବ?
ଏଇଟା ନେଇକି ଚାଲେ, ଆଉ କିଛି କିଣିଦେବିନି ତତେ। ନାଇଁ, ଆଉ ଦେଖ ନା। ଆରେ ଶୁଣୁ ଶୁଣୁ, ଯେତେ ଦେଖିବୁ ସେତେ ପସନ୍ଦ ଆସିବ। ସେଇ ଗୋଟା ପସନ୍ଦ ହେଇଛି, ନେଇକି ପଳା। ପସନ୍ଦ ହେଇଛି, ଭଲ ବି ଲାଗୁଛି ସେ, ଫିର୍ ବି ତାର ଆହୁରି ବାଛିବାରେ ଲାଗୁଛି। ଆହୁରି ବାଛିବାର ଅଛି କେଉଁ କଲର୍, କେଉଁ କଲର୍ ଭଲ ଲାଗୁଛି, କେଉଁ କଲର୍ ଭଲ ଲାଗୁଛି। ଭଲ ଲାଗୁନି ମୋତେ ଆକ୍ଚୁଆଲି। ଏଇ ଗୋଟା ଭଲ ଲାଗୁଥିଲା ତାକୁ, କିନ୍ତୁ ପସନ୍ଦ ନୁହଁ। ଆଉ କେଉଁ କଲର୍ ଭଲ ଲାଗୁଛି? ସେ ୟେଲୋଟା ଝାବଡ଼ ଦେଖାଯାଉଛି। ହଁ, ଗୋଟେ ତଳେ କଲର୍ ମିଳିଲା, ଏଇ କଲର୍, ଏଇଟା ଭଲ ଲାଗୁଛି। ମୋର ବାସ୍ ସାଇଜ୍ ଖୋଜିବାର ଅଛି ତୋ ପାଇଁ। ଦେ ଏଇଟା ମୋତେ ଦେ, ସେତିକି ବି ସମ୍ଭାଳି ପାରୁନି। ଏଇ ଗୋଟାକ ପସନ୍ଦ ଆସିଲା, ଯେଉଁଟା ଧରିଛି ଭଲ ଲାଗୁଛି, ଛୋଟ ଛୋଟ ଫୁଲ ଅଛି।
ଫାଇନାଲି ମୋତେ ଏଇଟା ପସନ୍ଦ ଆସିଲା, ଏବେ ନେବି।
ନେଇଯା ନେଇଯା, ଭଲ। କହିଲା ଦୁଇଟା ନେବ, ମୁଁ କହିଲି ତୁ ଝଡ଼, ତାପରେ ପାଞ୍ଚଟା ନେବୁ। ନେଲ୍ ପଲିସ୍ ବାଛିବାକୁ ର, ମୁଁ ଚୁଜ୍ କରିଦେଉଛି, ନେବୁ ତୁ। ଏ ଯେଉଁ କ'ଣ ନେଲ୍ ପଲିସ୍। ମୋତେ ଦେଲା ଲିପଷ୍ଟିକ୍ ବାଛିବାକୁ ଦୁଇଟା କଲର୍ ଭିତରୁ। ମୋତେ ଏଗୁଡ଼ା ଭଲ ଲାଗୁଛି, ବଟ୍ ଏଇଟା ବହୁତ ଡିପ୍ ଗାର୍ଡ଼ଟା ହେଇଯାଉଛି, ଏଇଟା ଫିକା ଅଛି। ଏଇଟା ଠିକ୍। ଏଇଟା ନେ, ଏଇଟା ନେ, ଏଇଟା ନେ, ଫାଷ୍ଟଟା, ଫାଷ୍ଟଟା।
ଏଇଟା?
ଫାଷ୍ଟଟା।
ଏଇଟା?
ହଁ।
ଏଇଟା ଗୋଟେ ଟ୍ରାଏ କଲେ ହେଲାନି, ଆଉ ଥରେ କରୁଛି। ଏଇଟା ଗୋଟେ ଟ୍ରାଏ କଲି।
ର ର, ଏଇଟା ମିମ୍ସ ବନିବ।
ଏଇଟା ଗୋଟେ ଟ୍ରାଏ କରିବା। ଏଇଟା ଏଇ କଲର୍।
ତୁ ଏଇଟା ଟ୍ରାଏ କରୁନୁ, ଟ୍ରାଏ କରିବୁ ହେଲା।
ହଁ।
ଯା ବାସ୍, ସରିଲା। ଫାଇନାଲି ମୋ ବଟୁଆରୁ ପଇସା ଯିବ ଏବେ। ଆଣୁ ବ୍ୟାଗ୍ ଆଣୁ। କ'ଣ କହିବାକୁ ଚାହିଁବେ?
ଆଉ ଗୋଟେ ନେଇଥାନ୍ତି ଯେ, ହେଲେ ଦେଲା ନାହିଁ। ତାପରେ
ତୁ ନେନି ଏତେ, ଆଉ ସେତିକି ନେ। ତାପରେ?
ତାପରେ ମୋ ଭାଇ ଚାକିରି କଲେ ଆହୁରି ଚଢ଼େଇବି।
ସପିଂ ସରିଗଲା। ଆଶା କରୁଛି ରାକ୍ଷୀ ପୂର୍ଣ୍ଣିମା ବ୍ଲଗ୍ଟା ଆପଣମାନଙ୍କୁ ପସନ୍ଦ ଆସିଥିବ। ସିଏ କିନ୍ତୁ ଏ ବର୍ଷ ମୋତେ ରାକ୍ଷୀ ପିନ୍ଧେଇବନି, କାରଣ ମୋ ବଡ଼ ମା ଏକ୍ସପାୟାର ହେଇଯାଇଛନ୍ତି।
ଫିର୍ ବି ରାକ୍ଷୀ ପୂର୍ଣ୍ଣିମା କହିଲା ଗିଫ୍ଟ ଦେ, ମୁଁ କହିଲି ହଉ ଚାଲେ। ଆଉ କାଲି ଆକ୍ଚୁଆଲି ପୁରୀ ଯିବାର ଅଛି।
ମୁଁ କିଛି କହିନି, ସେ ନିଜେ କହିଲା।
ନାଇଁ, ସିଏ ମୋତେ ମାଗିଥିଲା 5 ଦିନ ପୂର୍ବରୁ।
କୋଉଦିନ ମାଗିଥିଲି?
ଆରେ ତୋର ମନେ ନାହିଁ, ତୁ କହିଲା ମୁଁ ପଳେଇବି ଆମ ଘରକୁ, ତୁ ମୋତେ ଦେ, ଯିବା ପୂର୍ବରୁ ଦବୁ। ମୁଁ କହିଲି ହଉ ଚାଲେ ନେଇଯିବୁ। କହ।
ତ 2 ଟଙ୍କା ନେ।
ତୋ ଝିଅ ପାଇଁ ଚକୋଲେଟ୍ ନେଇଯିବୁ ହେଲା।
ହଉ।